ରକ୍ତାକ୍ତ ସଂଘର୍ଷର ରୂପ ନେଲା ଏଲ୍ଏସିରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ଶହୀଦ, ଚୀନର 43 ଯବାନ ମୃତ। ହେଲିକପ୍ଟରରେ ନିଜ ଯବାନଙ୍କ ମୃତଦେହ ନେଲା ଚୀନ। ଉଚ୍ଚତା ଏବଂ ବିଯୁକ୍ତ ତାପମାତ୍ରା ଯୋଗୁଁ ଆହତ 17 ଭାରତୀୟ ଯବାନ ଶହୀଦ। ପୂର୍ବରୁ 3 ଯବାନ ଶହୀଦ ନେଇ ସେନା ଦେଇଥିଲା ସୂଚନା। ସୀମା ସୁରକ୍ଷା ପାଇଁ 20 ଯବାନ ପ୍ରାଣବଳି ଦେଇଥିବା କହିଲା ଭାରତୀୟ ସେନା। ଭାରତ ଚୀନ ମୁହାଁମୁହିଁ ପରେ ଦିଲ୍ଲୀରେ ଘନ ଘନ ବୈଠକ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପିଏମ୍ ଆବାସରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଶଙ୍କାରେ ଭକ୍ତ, ବିରୋଧୀ ଖପ୍ପା। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଯାତ୍ରା ବନ୍ଦ ହେଲେ ସୃଷ୍ଟି ହେବ କଳଙ୍କମୟ ଇତିହାସ। ଏପଟେ ବଡ଼ଦାଣ୍ଡରୁ ଉଠା ଦୋକାନୀ ହଟାଇବାକୁ ପୌର ସଂସ୍ଥାର ନିର୍ଦ୍ଦେଶ। ରାଜ୍ୟରେ କରୋନାର କ୍ଷିପ୍ର ଗତିରେ ବ୍ରେକ୍ ଦେବାକୁ ଘରକୁ ଘର ସର୍ଭେ ଆରମ୍ଭ। ଲକ୍ଷଣ ପ୍ରକାଶ ମାତ୍ରେ ସ୍ୱାବ୍ ଟେଷ୍ଟ। ସେପଟେ ସ୍ଥାନୀୟ ସଂକ୍ରମଣ ରୋକିବାକୁ ବଢୁଛି ଜିଲ୍ଲା ସ୍ତରରେ କଟକଣା। ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍। କାଳ ହେଲା ଟିକଟକ୍ ନିଶା। ରଜ ମଉଜ କରିବା ବେଳେ ପଟ୍ଟାମୁଣ୍ଡାଇରେ ନଦୀରେ ଭାସିଗଲେ ଯୁବକ। ଏପଟେ ବାଙ୍କିର ମୋବାଇଲରେ କଥା ହେଉ ହେଉ ମହାନଦୀକୁ ଡେଇଁ ଯୁବତୀ ମୃତ। ନୟାଗଡ଼ରେ ମହାନଦୀ ଗର୍ଭରେ ମନ୍ଦିର ବୁଡ଼ିଯିବା ଘଟଣା। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱବିତ୍। ମାଟି ଖୋଳି ସଂଗ୍ରହ ସହିତ ତଥ୍ୟ ଅନୁସନ୍ଧାନ। କେମିତି ପୋତି ହେଲା ମନ୍ଦିର, ଚାଲିବ ଗବେଷଣା। କ୍ରମାଗତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଲାଗି ଏକାଥରକେ 3 ପଇସା, ଡିଲକ୍ସ ଏସି ଡିଲକ୍ସ ବସ୍ ଲାଗି 6 ପଇସା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। କରୋନା କହର ଭିତରେ ବ୍ରିଟେନରୁ ଆସିଲା ଭଲ ଖବର। ସଂକ୍ରମିତଙ୍କୁ ସୁସ୍ଥ କରିବାରେ ଫଳପ୍ରଦ ହେଉଛି ଡକ୍ସାମେଥାସୋନ ଔଷଧ। 3 ଜଣଙ୍କ ଭିତରୁ ଜଣେ ଭଲ ହୋଇପାରୁଥିବା ଚିକିତ୍ସା ବିଜ୍ଞାନୀଙ୍କ ଦାବି।